मार साले का खोपड़ी तोड़, खोपड़ी तोड़ साले का।
ବାସ୍, ଏଇ ଟାଇପ୍ର କିଛି ନୁବୁଡ଼ା ଚୋରମାନଙ୍କ ପାଇଁ ତ ରିଏଲ୍ ଚୋରମାନଙ୍କର ନାଁ ଖରାପ ହେଉଛି। ଓ ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ତ ଆଜିକାର ଯେଉଁ ଭିଡ଼ିଓ, ହଁ, ଆଜିକାର ଭିଡ଼ିଓ ବି ଓଡ଼ିଆ ନ୍ୟୁଜ୍ ଥମ୍ବନେଲ୍ ଉପରେ। ତ ଆସନ୍ତୁ ଜଲ୍ଦି ଭିଡ଼ିଓଟିକୁ ଆରମ୍ଭ କରିବା ଆଉ ଏ ଟାଇପ୍ର କିଛି ଚୋରମାନଙ୍କ ଉପରେ କଥା ହେବା।
अभी मजा आएगा ना भिड़ो।
अगर हम करें तो करें क्या, बोले तो बोले क्या?
ଲୋକେ କେମିତି ମଙ୍ଗଳ ଗ୍ରହରେ ଯାଇକି ବସବାସ କରିବେ ସେ ଚିନ୍ତା ନାହିଁ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ଏ ଟାଇପ୍ର କାମରେ ବ୍ୟସ୍ତ ଅଛନ୍ତି, ସିଲିଣ୍ଡର ଭିତରେ ଗଞ୍ଜେଇ ପୂରେଇକି ବିକ୍ରି କରିବାରେ ବ୍ୟସ୍ତ ଅଛନ୍ତି।
बात तो सही है।
ତ ଆପଣଙ୍କୁ କ'ଣ ଲାଗୁଛି ଯେ ଏ ମଉସା ଆଜିଠୁ ଆଉ ମଦ ପିଇବେନି? କିନ୍ତୁ ନା, ସେ ମଉସା ଯାହା ବି କୁହନ୍ତୁ ନା କାହିଁକି, ତାଙ୍କ ଆଖିଟାକୁ ଦେଖ, ଚେହେରାଟାକୁ ଦେଖ। ସେ ମଉସା କହୁଛନ୍ତି ଯେ ସେ ଭାବୁଛନ୍ତି ଏଠୁ ବାହାରିଲା ପରେ ଦି ପେକ୍ କେମିତି ମାରିବି।
बात तो सही है।
ଆଉ ମଉସା ଯୋଉ ଶପଥ କରୁଛନ୍ତି, ଏଠୁ ବାହାରିଲା ପରେ ସେ ଶପଥକୁ ମଉସା
ବାଳ ନା।
बात तो सही है।
मगर क्यों?
ଭାଇମାନେ, ବିଲ୍ଡିଂଟାକୁ ଦେଖ ଥରେ, କୌଣସି ଫାଇଭ୍ ଷ୍ଟାର ହୋଟେଲଠୁ କମ୍ ଦେଖାଯାଉନି। କିନ୍ତୁ ଏ ନ୍ୟୁଜ୍ ବାଲା ଏପରି ଦେଖାଉଛି ଯେ ଲାଗୁଛି ଭୂତ ବଙ୍ଗଳା ଭଳିଆ। ଆଉ ଯିଏ ବି ଥମ୍ବନେଲଟା ବନେଇଛି ନା, ମୁଁ ତାକୁ ସତ କଥା କହୁଛି, ଭୂତ ଯଦି ଏଇ ଥମ୍ବନେଲଟା ଦେଖିବ ନା, ତାର ସିଏ ସେ ବଙ୍ଗଳାରୁ ବାହାରିକି ତତେ ଫାଷ୍ଟ ଧରିବ।
अभी मजा आएगा ना भिड़ो।
କିଛି ବୁଝିପାରୁନି, 1.4 ବିଲିୟନ ପପୁଲେସନ ଭିତରେ ଗୋଟେ ଏମିତି ଗାଁ ଯୋଉଠିକି ନାହିଁ ଟୋକା କି କୌଣସି ଭେଣ୍ଡା ନାହାନ୍ତି। ମୁଁ ବୁଝିପାରୁନି, ଯଦି ଏ ଭିଡ଼ିଓରେ ମୁଁ ସେ ଗାଁ ନାଁ କହିଦେବି ନା, ମୁଁ ଟିକେ ଟୋକା ଦେଖୁଛନ୍ତି ନା ଭିଡ଼ିଓ, ସମସ୍ତେ ଯାଇକି ନିଜର ଖାତା ଖୋଲି ନେବେ ସେ ଗାଁରେ।
बात तो सही है।
सब क्या देखना पड़ रहा है?
बात तो सही है।
ଶଳା ରାସ୍ତାଘାଟରେ ପ୍ରେମ ଶୁଣୁଥିଲି, କିନ୍ତୁ ଆଜିକା ଟାଇମରେ ତ ବିଲ ମଝିରେ ବି ପ୍ରେମ ହଉଛି।
Not bad, not bad.
ଏସବୁ ପିଇବା କଥା ହେଲା, ବୁଢ଼ା ବୁଢ଼ୀ ପ୍ରେମ କରୁଛନ୍ତି, ଆଉ ସେ ବି 65 ଆଉ 63 ବର୍ଷ ବୟସରେ ଏମାନେ ଏସବୁ କାମ କରୁଛନ୍ତି।
अगर हम करें तो करें क्या, बोले तो बोले क्या?
ପୁଲିସ ବାବୁକୁ ମୁଁ କେବଳ ଏତିକି କହିବା ପାଇଁ ଚାହିଁବି ଯେ
मार साले का खोपड़ी तोड़।
କଡ଼ା ଭାଷାରେ ନୁହେଁ, ଦି ଚାରି ଅକ୍ଷରିଆ ଭାଷା ଆଉ କଡ଼ା ସୋରିଷ ତେଲ ଦେଇକି ଏମାନଙ୍କୁ ଶିଖିବା କଥା, ତାପରେ ଯାଇକି ଏମାନେ ଠିକ ବାଟକୁ ଆଇବେ।
साले तू।
ये बातें बताई नहीं जाती, नजर लग जाती है।
ଶଳା, ଆମେ କୋଉ ଦୁନିଆରେ ବଞ୍ଚୁଛୁ କିଛି ବୁଝିପାରୁନି। କୋଉଠି ବୁଢ଼ା ଆଖି ମାରୁଛି ତ କୋଉଠି ବୁଢ଼ା ବୁଢ଼ୀଙ୍କ ମଧ୍ୟରେ ଧାନ ବିଲରେ ପ୍ରେମ ଆରମ୍ଭ ହେଇଯାଉଛି।
कौन है ये लोग?
ଆଉ ତ ବିଷ ପିଇବା କଥା ହେଲା, ବୁଢ଼ା 63କୁ ବୁଢ଼ୀ 65 ବର୍ଷର। ଆମ ଭଳିଆ ଟୋକା କ'ଣ କରିବେ ମୁଁ କିଛି ବୁଝିପାରୁନି।
जान दे देंगे इसके लिए।
मगर क्यों?
ଅର୍ଚ୍ଚନାଙ୍କ ଘର ପଳେଇଗଲା, ମୋତେ ଆଶ୍ଚର୍ଯ୍ୟ ଲାଗୁନି, କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଏଥିପାଇଁ ଲାଗୁଛି ଯେ ଏ ଥମ୍ବନେଲର ତଳେ 7.5 ଘଣ୍ଟାର ଭିଡ଼ିଓ ହେଇଛି। ୟା ଉପରେ ମୁଁ କିଛି ବୁଝିପାରୁନି। ଜଣେ କ୍ରିମିନାଲ ତାର ଘର ପଳେଇ ଯାଇଛି, କିନ୍ତୁ ତା ଉପରେ ନ୍ୟୁଜ୍ ବାଲା 7.5 ଘଣ୍ଟାର ଭିଡ଼ିଓ ବନାଉଛନ୍ତି। ଆଉ ଦେଶରେ କେତେ କିଛି ହେଉଛି ସେସବୁ ଛାଡ଼ିକି ଏମାନେ ଜଣେ ବ୍ଲାକ୍ ମେଲରର ଘର ପଳେଇ ଯାଇଛି ତା ଉପରେ ଡିସ୍କସନ୍ କରୁଛନ୍ତି।
अगर हम करें तो करें क्या, बोले तो बोले क्या?
ତ ଶାଗୁଣା ଆତ୍ମା ବି କହୁଥିବ ଯେ ଯିଏ ମୋ ଉପରେ ନ୍ୟୁଜ୍ ବନଉଛି ନା ତା
मार साले का खोपड़ी तोड़, खोपड़ी तोड़ साले का।
बेलीची नागिन निघाली, मुन्ना डोळा लागला, बेलींची नागिन निघाली।
ଆପଣ ଲାଇଫରେ ହୁଏତ ପିଏମ୍, ସିଏମ୍ ସବୁ କିଛି ହେଇପାରିବେ, ଯାହା ଚାହିଁବେ ତାହା ହେଇପାରିବେ, କିନ୍ତୁ ଯଦି ଇଞ୍ଜିନିୟରିଂ କରୁଛନ୍ତି ନା, ତ ଇଞ୍ଜିନିୟର ଛାଡ଼ିକି ଆଉ ବାକି ସବୁ ଯେତିକି କାମ ଅଛି ନା, ସବୁ କାମ ଆପଣ ଶିଖିଯିବେ, କିନ୍ତୁ ଇଞ୍ଜିନିୟରିଂ କେବେ ବି ଶିଖିପାରିବେନି। ତ ଏ ଭାଇ ହେଲେ ସେ ଗୋଟେ ଏକ୍ଜାମ୍ପଲ୍। କିନ୍ତୁ ମୁଁ ସିରିୟସଲି କହିବାକୁ ଚାହିଁବି ଯେ ଯାହା ହଉ ଭାଇ ପାଠକୁ ଛାଡ଼ିକି ସାଠକୁ ଆପଣେଇଛନ୍ତି ଆଉ କିଛି ଭଲ ରୋଜଗାର ବି କରୁଛନ୍ତି। ତ ବସ୍, ଭାଇ ଯଦି ଦେଖୁଛନ୍ତି ଭିଡ଼ିଓଟାକୁ ମାଇଣ୍ଡକୁ ନେବେନି, ଜଷ୍ଟ ଫନ୍ ପାଇଁ ଏ ଭିଡ଼ିଓଟି।
बेलीची नागिन निघाली।
ତ ଭିକାରୀକୁ 10 ଟଙ୍କା ଦେବା ଆଗରୁ ଟୋକାମାନେ ଭାବନ୍ତି ଯେ ପାନ, ବିଡ଼ି, ଗୁଟକାର ଖର୍ଚ୍ଚ କେଉଁଠୁ ଆସିବ। ଯେଉଁମାନେ ଭିକାରୀଙ୍କୁ 10 ଟଙ୍କା ଦେବା ପାଇଁ ବାହାରନ ନା, ଦେଖ, ଏଇ ଟାଇପ୍ର କିଛି ଭିକାରୀ ଅଛନ୍ତି ଯେଉଁମାନେ କି ତୁମର 10 ଟଙ୍କା ନେଇକି ଖାଇଯାଉନାହାନ୍ତି। ସେ ଭିକାରୀ ହେବା ସତ୍ତ୍ୱେ ବି ଲକ୍ଷେ ଟଙ୍କା ଜମେଇକି ଦାନ କରୁଛନ୍ତି। ୟାଠୁ ବଡ଼ ହୃଦୟ କାହାର ଅଛି ନା? ଆଜିକା ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି କ'ଣ କରିବେ ସମସ୍ତେ ଜାଣିଛନ୍ତି। ହଁ, ଯଦି ଭଲ ଲାଗିଥିବ ଗୋଟେ ଡିସଲାଇକ୍ କରିଦେବେ, କାହିଁକି ନା ଲାଇକ୍ କରିବା ପାଇଁ ବି ଏଠି ଲୋକେ ନାହାନ୍ତି।
गजब टोपीबाज आदमी।
आपको अच्छी लगी तो ऐसे थोड़ा मार दीजिए हाथ, आप थोड़ा सा मार दीजिए।
ବାଳ ନା।